ଭଦ୍ରକ ଜିଲ୍ଲା ଅନ୍ତର୍ଗତ ମନଜୁରୀ ରୋଡ଼ରେ ରହୁଥିବା ସରୋଜିନୀ ନାୟକଙ୍କ ବୟସ 46 ଆଜି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଆଗରୁ ସ୍ୱାମୀ ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରେ ପାଞ୍ଚ ଝିଅକୁ ସେ ନେଇ ଦୁଃଖ କଷ୍ଟରେ ଘର ଚଳାଉଥିବା ବେଳେ ଆଜି ସକାଳେ କାମ କରିବାକୁ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଖସି ପଡ଼ି ପ୍ରାଣ ହରାଇଛନ୍ତି। ପାଞ୍ଚ ଝିଅ ମା ପାଇଁ ଆଖିରୁ ଲୁହ ଶୁଖୁନି। ଠିକ୍ ଏତିକି ବେଳେ ଦେବଦୂତ ସାଜି ସମାଜସେବୀ ସୁଦେଶ ପରିଡା ତାଙ୍କ ସେବା ଗ୍ରୁପଙ୍କ ସାହାଯ୍ୟରେ ଶୁଖିଲା ଖାଦ୍ୟ ସହ ଆର୍ଥିକ ସାହାଯ୍ୟ ମଧ୍ୟ ଦେଇଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ। ଶେଖ ଅବଦୁଲ ଫିତରଙ୍କ ସହ ଶେଖ ସାହିଦ କାଦିର, ଦ ରିପବ୍ଲିକ ଓଡ଼ିଶା 24।
ମଞ୍ଜୁର ରୋଡ଼ ବଜାର ସାତଶୋଳା ଗ୍ରାମରେ ପହଞ୍ଚିଛୁ। ଜଣେ ମାଉସୀ ଆଜି ଦୁର୍ଘଟଣାବଶତଃ ମୃତ୍ୟୁ ହେଇଛନ୍ତି। ତାଙ୍କ ଡେଡ଼୍ ବଡ଼ି ଆଜି ଆସି ପହଞ୍ଚି ପାରିନି। ମୁଁ ଆଉ ମୋର ସେବା ଗ୍ରୁପ୍ ଆଜି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସୁଛୁ। ଆମର ଅନୁରୋଧ ରହିବ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ତାଙ୍କର ସାହାଯ୍ୟର ହାତ ବଢ଼ାନ୍ତୁ। ଯେହେତୁ ତାଙ୍କର ପାଞ୍ଚଟି ଝିଅ ଆଉ ତାଙ୍କର ସ୍ୱାମୀ ବି ଆଗରୁ ମୃତ ହେଇଛନ୍ତି, ନିଶ୍ଚିତ ଆମେ ଚାହିଁବୁ ଆପଣମାନଙ୍କ ମାଧ୍ୟମରେ ସାହାଯ୍ୟର ହାତ ବଢ଼ାଇବା ପାଇଁ। ଧନ୍ୟବାଦ।